Hi friends, welcome back again my another video. Amaravati ପୀଠ, ଯେଉଁଠାରେ ଭଗବାନ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଆନ୍ତି। ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ଏହି ପୀଠ କଳାପାହାଡ଼ଙ୍କର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ। ଆଜି ତା'ର ଅଂଶବିଶେଷ ସେମିତି ସରକାରଙ୍କର ଅଣଆଡ଼ୁଆରେ। ଏପର୍ଯ୍ୟନ୍ତ ସରକାର ଏପ୍ରତି ଦୃଷ୍ଟି ଆକର୍ଷଣ କରିନାହାନ୍ତି। ଚାଲନ୍ତୁ ଏହି ଭଗ୍ନାବଶେଷ ଦେଖିବା ଏବଂ ମନ୍ଦିର ପାର୍ଶ୍ୱରେ ଭଗବାନ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଦର୍ଶନ ଲାଭ କରିବା। ପାର୍ଶ୍ୱଟି ସମ୍ପୂର୍ଣ୍ଣ ଗଛଲତାରେ ପରିପୂର୍ଣ୍ଣ। ଅଣସାମାଜିକ ବ୍ୟକ୍ତିମାନେ ଏହାକୁ ନିଜର ଆଡ଼ା ରୂପେ ବାଛି ନେଇଛନ୍ତି, ଯାହାକୁ ଦେଖି ମନରେ ଦୁଃଖ ଆସିଲା। ଯଦି ଆଜି ସରକାର ଏହି ପୀଠ ପ୍ରତି ଦୃଷ୍ଟି ଦେଇ ଏହାର ଉନ୍ନତିକରଣ କରନ୍ତେ ତଥା ରକ୍ଷଣାବେକ୍ଷଣର ସୁବିଧା କରନ୍ତେ, ତାହେଲେ ଏଠାରେ ଏପରି ଅସାମାଜିକ ବ୍ୟକ୍ତି ନିଜର ଆଡ଼ା ଜମାଇ ପାରନ୍ତେ ନାହିଁ। ମଠ ବୁଲି ସାରିବା ପରେ ମଠ ସମ୍ମୁଖରେ ବୀରବାବା ବସିଥାନ୍ତି। ବୀରବାବାଙ୍କ ଠାରୁ ଚାଲନ୍ତୁ ଏଇ ରାଣୀ ହଂସପୁର ତଥା ଅମରାବତୀ ପୀଠ ବିଷୟରେ ଅନେକ କିଛି ତଥ୍ୟ ବୁଝି ଜାଣିବା।
ଆପଣଙ୍କ ନାଁଟା କ'ଣ?
ବୀରା ବାବା ବୋଲି ଡାକନ୍ତି, ଭକ୍ତ ବୀରସିଂହ ବୋଲି କହନ୍ତି।
ଆପଣ କେଉଁ ବାବାଙ୍କ ଦୀକ୍ଷିତ?
ଆମେ ଏଠି କପିଳମୁନି ଥିଲେ ଯିଏ ଆମର, ତାଙ୍କ ଶିଷ୍ୟ ଭାବରେ ଆମେ ବାଞ୍ଚ ବାବା ଥିଲେ। ବାଞ୍ଚ ବାବାଙ୍କ ସାଙ୍ଗରେ ତ ନଥିଲୁ, ତାଙ୍କ ତଳ ଶିଷ୍ୟର ଶିଷ୍ୟ ଆମେ ଥିଲୁ। କପିଳମୁନିଙ୍କର ଶିଷ୍ୟ ପରେ ଆମେ ଗୋପ ଶିଷ୍ୟ ଭାବେ ଏଠି ରହିଥିଲୁ। ଆମ ମହାପୁରୁଷ କହିଥିଲେ ଏଠି ଜଣେ ଗୋପରେ ଶିଷ୍ୟ ରହିବେ କପିଳମୁନିଙ୍କ ଶିଷ୍ୟ ଦ୍ୱାରା ଆଜି ଆମେ ଏଠି ଗୋପ ଶିଷ୍ୟ ଭାବେ ନିଜକୁ।
ଏ ମଠର ଗୁରୁତ୍ୱ କ'ଣ, ମାନେ ମଠର ରହସ୍ୟ କ'ଣ ରହିଛି ଆପଣଙ୍କ?
ମଠର ରହସ୍ୟ ତ ପ୍ରଭୁ ଚାରି ଯୁଗର ପ୍ରମାଣ ରହିଛି। ଇଏ ହେଉଛି ଐତିହାସିକ, ବିଶ୍ୱ ଐତିହାସିକ ଅମରାବତୀ ପୀଠ। ଏ ଅମରାବତୀ ପୀଠରେ ବିଶ୍ୱରେ କେଉଁଠାରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଉନାହାନ୍ତି, ଯେଉଁଠିକି ଏଇ ସ୍ଥାନରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଉଛନ୍ତି। ବା ଇନ୍ଦ୍ର ଇନ୍ଦ୍ରାଣୀଙ୍କ ରହୁଥିବା ସ୍ଥାନ ବା ଉଆସକୁ ସ୍ୱୟଂ ଭଗବାନ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅମରାବତୀ ନାମରେ ନାମକରଣ କରିବା ପାଇଁ। ତେଣୁକରି ଇନ୍ଦ୍ର ପୂଜା ପାଉଥିବାରୁ ମର୍ତ୍ତ୍ୟରେ ଦ୍ୱିତୀୟ ସ୍ୱର୍ଗ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଇଏ ହେଉଛି ଅଦ୍ୱିତୀୟ ସ୍ୱର୍ଗପୁର। ତେଣୁ ପ୍ରଭୁ କହିଥିଲେ ଏଠି ବସୁକଳ୍ପ ରାଜା ଥିଲେ, କେଶରୀ ବଂଶଙ୍କ ରାଜା ସମୟରେ। ସେଇ ସମୟରେ ପ୍ରଭୁଙ୍କର କଳାପଥର ଆସିଥିଲା, ଯିଏକି ଏସବୁ ଭାଙ୍ଗିଥିଲା। ହଁ, କଳା ପାହାଡ଼ ଆସିଥିଲା, ଭାଙ୍ଗିଥିଲା। ଭାଙ୍ଗିଲା ଭିତରେ ଇନ୍ଦ୍ର ଇନ୍ଦ୍ରାଣୀ ଏଇ କୂଅ ଭିତରେ ଲୁଚିକି ରହିଯାଇଥିଲେ। ଆଉ ସେଇଠାରୁ ଉଦ୍ଧାର ହେଇକି ସେ ମଧ୍ୟ ଏଠି ପୂଜିତ ବା ପୂଜା ପାଉଛନ୍ତି, ଯେଉଁଥିରେ ସ୍ଥାନ ନାଁ ହେଉଛି ଅମରାବତୀ। ତାପରେ
ଏ ଜାଗାଟା କ'ଣ ଭଗ୍ନ ବିଧ୍ୱଂସ ନା ଏବେ ନୂତନ ତିଆରି ହେଇଛି? ମାନେ
ନାଇଁ, ଇଏ ତ ପ୍ରଭୁଙ୍କର ମୂର୍ତ୍ତି ଅଛି। ପଛପଟେ ଆପଣ ଯିବେ, ଭଗ୍ନ ରଜାଙ୍କର ଯେଉଁ ଭଗ୍ନ ଗଡ଼ ଅଛି,
ଯୋଉଟା ପଛପଟ ସାଇଡ୍ ଯୋଉ ଗଡ଼ଟା ଲେଖା।
ଆଜ୍ଞା, ସେଇଟା ଭଗ୍ନ ରଜାରାଣୀଙ୍କ ଗଡ଼ ଭାଙ୍ଗି ଯାଇଛି। ରଜାରାଣୀଙ୍କ ପୁଅକୁ ନୀଳାଦ୍ରି ପୋଖରୀରେ ବ୍ୟାଘ୍ର ଖାଇଯାଇଥିଲେ, ଯେଉଁଠିକି ତାଙ୍କ ବଂଶ ଲୋପ ପାଇଯାଇଥିଲା। ସେଇଠାରୁ ଏ ରାଜଗଡ଼ ସେଇଭଳି ଅଧପନ୍ତରିଆ ହେଇକି ରହିଛି ଆଉ ଅଧଭଗ୍ନ ରହିଛି। ସରକାରଙ୍କୁ ବହୁତ ଆମେ ନିବେଦନ କରୁଛୁ।
ଏଇଟା ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ପାଇଲାଣି?
ବହୁତ ଅଛି, ଇଣ୍ଡିଆ ମାନେ ନେଇଯାଇଛନ୍ତି, କିନ୍ତୁ ବହୁତ ପର୍ଯ୍ୟଟନ ସ୍ଥଳୀ ବହୁତ ଦୂରାନ୍ତରୁ ଦେଶ ବିଦେଶରୁ ଆସୁଛନ୍ତି। ଏଠିକି ଆସିଲା ପରେ ଅକ୍ଳାନ୍ତ ମନ କରୁଛନ୍ତି, କାହିଁକିନା ପର୍ଯ୍ୟଟନ ସ୍ଥଳ ଯେଉଁଭଳି ରହିବା କଥା, ଦେଖାଶୁଣା କରିବା କଥା, ସେଇଭଳି ନାହିଁ। ଆର ଟିକେ ଉନ୍ନତ ଦେଖଣା ରକ୍ଷଣାବେକ୍ଷଣ ନିହାତି ଦରକାର। ତେଣୁ ଗୁଡ଼ାଏ ଗୁଡ଼ାଏ ଟଙ୍କା ଯେଉଁଭଳି ମନ୍ଦିର ଭାବରେ ଇଏ ହେଉଛି, ଏଠିକି ସ୍ୱତନ୍ତ୍ର ରାଜ୍ୟ ସରକାର ହଉ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ନଜର ରହିବା ଆବଶ୍ୟକ। କାହିଁକିନା ଏଠିକି ଲକ୍ଷ ଲୋକମାନେ ଭକ୍ତ, ବହୁତ ବହୁତ ଭକ୍ତ ଆସୁଛନ୍ତି, ଯେଉଁଠି ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି। ଅମରାବତୀର ବିଶ୍ୱ ଐତିହାସିକ ଏ ମହାପୁରୁଷଙ୍କର ଯେଉଁ ନୀତିବାଣୀ ଅଛି, ତାକୁ ଖୋଜି ଖୋଜିକି ଏଇ ଜାଗାରେ ଆସି ପହଞ୍ଚୁଛନ୍ତି। ଆଉ ଏଠି ଆସି ପହଞ୍ଚିଲା ବେଳେ ଏଇ ଯେଉଁ ଭଗ୍ନ ଜିନିଷ ଦେଖି ମନରେ ଅକ୍ଳାନ୍ତ ଆସୁଛି ଯେ କି ଏଠି ମହାପ୍ରଭୁଙ୍କର ଏତେ ବଡ଼ ଅନୁଷ୍ଠାନ ଅଛି, କିନ୍ତୁ ଏ ରାଜ୍ୟ ସରକାର ହୁଅନ୍ତୁ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ, ଆ ଉପରେ ଶୁଭ ଦୃଷ୍ଟି ପକାଇବା ନିହାତି ଆବଶ୍ୟକ ବୋଲି ସମସ୍ତେ ବିବେଚନା କରୁଛନ୍ତି। କିନ୍ତୁ କେଉଁଦିନ ଏଇ ପ୍ରଭୁଙ୍କ ଦରବାରରେ ପଡ଼ିବ, କହିଛନ୍ତି ପ୍ରଭୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବ।
ସରକାରଙ୍କର କିଛି ପଦକ୍ଷେପ ନେଲେଣି ମାନେ?
ହଁ, ନେଉଛନ୍ତି କିଛି, ମଝିରେ ବି କାମ କରୁଛନ୍ତି। ଆମ ସ୍ଥାନୀୟ ବିଧାୟକଙ୍କ ଫଣ୍ଡରୁ କିଛି କାମ, ଆଞ୍ଚଳିକ ବ୍ଲକ ସ୍ତରୀୟ କିଛି କାମ, କି ଯୁବକ ଗୋଷ୍ଠୀ ପିଲାଙ୍କ ଦ୍ୱାରା କିଛି ମନ୍ଦିର କାମ କରାଯାଇଛି। କିନ୍ତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର କରିବା କଥା, ଯେଉଁ ପ୍ରଶ୍ନ ତ
ପଛ ଯୋଉଟା ଅଛି ସେ ଗଡ଼ଟା ଏପର୍ଯ୍ୟନ୍ତ କିଛି ପୁନରୁଦ୍ଧାର ହେଇନି?
ନାଇଁ।
ସେ ସେମିତି ଭଗ୍ନ ଅବସ୍ଥାରେ
ସେମିତି ଭଗ୍ନ ମନ୍ଦା ଅଛି।
ତାହେଲେ ସରକାରଙ୍କୁ ନିବେଦନ କ'ଣ କରିବେ ଭିଡ଼ିଓ ମାଧ୍ୟମରେ?
ନିବେଦନ କରୁଛି କି ଯେଉଁ ପର୍ଯ୍ୟଟନ ସ୍ଥଳୀ ଏଠିକି ଆସୁଛନ୍ତି, ସେ ପ୍ରକାର ଏଠି ମନର ଭରପୁର ଉପଭୋଗ ପାଉନାହାନ୍ତି। ଯେଉଁ ଆନନ୍ଦରେ ଆସୁଛନ୍ତି ଅମରାବତୀ ଭଳି ଗଡ଼, ଏଠିକି ଆସିଲା ପରେ ତାଙ୍କ ମନରେ କ୍ଳାନ୍ତ ସୃଷ୍ଟି ହେଉଛି। କାରଣ ନା ଏତେ ବଡ଼ ଅନୁଷ୍ଠାନ ଅଛି, ପ୍ରଭୁଙ୍କର କୌଣସି ଏଠି ସୁବ୍ୟବସ୍ଥା ନାହିଁ କି ଆସୁଥିବା ଏତେ ଏତେ ଦୂର ଦୂରାନ୍ତରୁ ପର୍ଯ୍ୟଟନ ପାଇଁକା ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି କୌଣସି ଦୃଷ୍ଟି ଆକର୍ଷଣ କରାଯାଇନି।
ପୁଣି କଟକ ଗୋଟେ ସହର, ଗୋଟେ ନିକଟସ୍ଥ ଏରିଆ, ପୁଣି ଏଇଟା ଏତେ ଲୋକମାନଙ୍କ ନଜର
ଆଜ୍ଞା, ପାଞ୍ଚ କଟକ ଭିତରୁ ମଧ୍ୟ ଗୋଟେ କଞ୍ଚ କଟକ, ଇଏ ହେଉଛି ଅମରାବତୀ କଟକ। ଗୋଟେ ହେଉଛି ପୁରୁଷୋତ୍ତମ କଟକ, ଗୋଟେ ହେଉଛି ପଦ୍ମପୁର କଟକ, ଇଏ ହେଉଛି ପଞ୍ଚ କଟକ ଭିତରେ ଗୋଟେ ବିରଜା କଟକ। ତେଣୁ ଇଏ ଯେ କଟକ ଭିତରେ ଗୋଟେ କଟକ, ଅମରାବତୀ କଟକ ଗୋଟେ ସ୍ୱତନ୍ତ୍ର କଟକ, କେହି ଜାଣନ୍ତିନି। ଯେଉଁଟାକି କହିଥିଲେ ଦେଶ ବିଦେଶକୁ ଆହାର ହେବ। ଯାଉ ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ଭକ୍ତି ତୀର୍ଥ ଚ୍ୟାନେଲରେ ଅନୁରୋଧ କରିଥିଲୁ ସରକାରଙ୍କୁ ଯେ ପ୍ରଭୁ, ଦେଶ ବିଦେଶରେ ଯେମିତି ଆମର ମଦ ଭାଟି ହେଉଛି, ଆମର ଗୁଣ୍ଡାଗିରି ଚାଲୁଛି, ଭୋଜି ଭାତ ହେଉଛି, ମାଂସ, ସେମିତି ଗାଁ ଗାଁରେ କିଛି ଅରୁଆ କୀର୍ତ୍ତନ ଆଉ କିଛି ଆଧ୍ୟାତ୍ମିକ ଚେତନା ହରା ସୃଷ୍ଟି କରାଯାଉ। ଯାହା ହଉ, ଆଜି ଯେଉଁ ଆମର ପ୍ରକଳ୍ପ ରହିଛି, ପ୍ରକଳ୍ପ ଯାତ୍ରା, ଶ୍ରୀମନ୍ଦିର ପ୍ରକଳ୍ପ ଯାତ୍ରା, ଗାଁ ଗାଁରେ ଗୁଆ ଚାଉଳ ଗଡ଼ିବ, ସିଏ ମଧ୍ୟ ନିଶ୍ଚିନ୍ତ ଭାବରେ ଆମ ଜନକଲ୍ୟାଣର ପଦକ୍ଷେପ ବା ଉନ୍ନତ କାମ ବୋଲିକି ଆମେ ମନେ କରିବୁ ଆଗାମୀ ଦିନରେ। ଆଉ ବଡ଼ ବଡ଼ କଥା ହେଉଛି, ଇଏ ହେଉଛନ୍ତି ସବୁ ମହାପୁରୁଷଙ୍କ ସ୍ଥାନ। ବାଦ ବିବାଦରେ କୌଣସି ବାବଦରେ କୌଣସି କାମ ନ କରିବା ଭଲ। ଯେମିତି ଗୋଟେ ବାଦକୀ ମହାପୁରୁଷ ହାଡ଼ିଦାସ ହେଉଛନ୍ତି ଛତିଆର ଗର୍ବ ଗୌରବ। ଯଦି ସେ ମହାପୁରୁଷଙ୍କ ପାଖକୁ ନିମନ୍ତ୍ରଣ ନ ଆସୁଛି, ତାହେଲେ ଛତିଆରୁ କୌଣସି ଭାବରେ କ୍ଷୟ ଚାଉଳ ଆଉ ଗୁଆ କଲେକ୍ସନ୍ ହେଇପାରିବ ନାହିଁ। ଯେହେତୁ ମହାପୁରୁଷ
ପୁରୀ ମନ୍ଦିର ପରିକ୍ରମା ପାଇଁ କ'ଣ ଡକାଯାଇଛି? ମଠକୁ ନିମନ୍ତ୍ରଣ କରାଯାଇଛି?
ନାଇଁ, ଡକାଯାଇନି। ସିଏ ତାଙ୍କର ଟ୍ରଷ୍ଟି ମାଧ୍ୟମରେ, ଅଫିସିଆଲି ମାଧ୍ୟମରେ ନିମନ୍ତ୍ରଣ କରିଛନ୍ତି।
ଏଇଟା ଆପଣଙ୍କ କ୍ଷୋଭ ଗୋଟେ ଅଛି, ମାନେ ମନରେ ଗୋଟେ କ୍ଷୋଭ ରହୁଛି ଯେ ଆମକୁ ଡାକୁନାହାନ୍ତି କ'ଣ ପାଇଁ?
ଆଜ୍ଞା। ଡାକିନାହାନ୍ତି ଏଇଥିପାଇଁ କି ଧର ଅମରାବତୀ ଗାଦି ଏଇଆ, ଧର ଯଦି ସାଧାରଣ ଲୋକ ବାହାଘର କରୁଛି, ଗୋଟେ ନିମନ୍ତ୍ରଣ ଆଣି ସେ ବାବାଙ୍କ ପାଦ ତଳେ ଥୋଇ ଦେଉଛି। ଆମେ ଜାଣିଲେ ଅମରାବତୀ ଠାକୁରଙ୍କୁ ବାବାଙ୍କୁ ଗଲେ, ସିଏ ଯଦି ନେଇକି ଆଜ୍ଞା ପାହାଡ଼ ତଳେ କେଉଁ ପଥର ତଳେ ଥୋଇବ, ଆମେ କେବେ ଚିନ୍ତା କରିବା କି ମାଂସ ବାବାକୁ ନିୟମ କଲେ, ନିମନ୍ତ୍ରଣ କଲେ ବୋଲି? ସେଇଭଳି କଥା ହେଇଛି। ଯଦି ଛତିଆ ମହାପୁରୁଷ ଅନନ୍ତ ଗୋପାଳ ଠାକୁର ଛତିଆରେ ଅଛନ୍ତି, ତାଙ୍କୁ ଯାଜପୁରରେ ନିମନ୍ତ୍ରଣ କଲେ ସେ କେମିତି ସମ୍ଭବ ହେବ କି? ତେଣୁ ଛତିଆରେ ଅଛନ୍ତି ମାନେ ତାଙ୍କୁ ଛତିଆରେ ହିଁ ନିମନ୍ତ୍ରଣ କରିବାକୁ ପଡ଼ିବ। ତାଙ୍କୁ ଗୁଆ ଚାଉଳ ହିଁ ଛତିଆରେ ଦେଇକି ବରଣୀ କରିବାକୁ ପଡ଼ିବ। ଯେହେତୁ ଛତିଆରେ ହାଡ଼ିଦାସ ମହାପ୍ରଭୁ ଆଉ ପୁରୀ ଶ୍ରୀକ୍ଷେତ୍ରବାସୀ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଗୋଟେ ଅଛି, ତାଙ୍କର ପରିଚୟ ଅଛି, ଅଇଁଠା ପତ୍ର ଠାରୁ ତାଙ୍କର ପେଜ ନଳା ଯାକେ। ଏଇଭଳି ମହାପ୍ରଭୁଙ୍କର ଯେଉଁ ରହିଛି, ଆଗକୁ ତାକୁ ନିବିଡ଼ିତ କରିବା ପାଇଁ ଆମେ ଯଦି ଜାଣୁଛେ, ସେମାନଙ୍କ ପାଇଁ ନିତ୍ୟାନ୍ତ ଜାଣିବା ଦରକାର।
ତଥାପି ଆପଣଙ୍କ ମାନଙ୍କର ଆଉ ଅଞ୍ଚଳବାସୀଙ୍କର କ'ଣ, ମାନେ ଏଇ ମନ୍ଦିର ହଉ କି ଏଇ ଟ୍ରଷ୍ଟଟା ହଉ କି ବାବାଙ୍କର ନାମ ପ୍ରଚାର ପ୍ରସାରରେ କ'ଣ ସବୁ ଆପଣଙ୍କର ଆଗକୁ ବଢ଼ିଲେଣି, ମାନେ କ'ଣ ସବୁ ଯୋଜନା ଆଗକୁ ରଖିଛନ୍ତି ଭବିଷ୍ୟତ ପାଇଁ?
ଆଜ୍ଞା, ଯେତ ପ୍ରଭୁ କହିଥିଲେ, ବାବା ଯାହା ଛାଡ଼ି ଦେଇ ଯାଇଛନ୍ତି, ବହୁ ଶିଷ୍ୟମାନଙ୍କର ଯେଉଁଭଳି କାର୍ଯ୍ୟ ହେଉଛି, ଏ ଗାଦିର ମାହାତ୍ମ୍ୟ ଯାହା, ସେଇ ଦୃଷ୍ଟିରୁ ବହୁତ ଭକ୍ତମାନେ ବାବାଙ୍କ ଇଏରେ ଅଛନ୍ତି। ଆମ ପାଖରେ ବି ମଧ୍ୟ ଯେତିକି ଦିନ ଆମକୁ ବାବା ଛାଡ଼ିକି ଯାଇଛନ୍ତି, ଏବେ ସୁଦ୍ଧା 1500 ଭଳି ଭକ୍ତ ପିଲାମାନେ ଅଛନ୍ତି। ଠାକୁରଙ୍କର ଭଲ ମନ୍ଦ କାମ କରନ୍ତି, ଆସନ୍ତି, କେତେବେଳେ ବସନ୍ତି, କେତେବେଳେ ପ୍ରସାଦ ଭୋଜି ହେଲା, ଧୁନି ହେଲା। ତାର ଆସନ୍ତା ମକର ସଂକ୍ରାନ୍ତିରେ ହାଡ଼ିଦାସଙ୍କ ନାମରେ ଏଠି ଆମ ଅମରାବତୀରେ ଗୋଟେ ମହୋତ୍ସବ ପାଳନ କରାଯାଉଛି, ଆରମ୍ଭ କରାଯିବ, ଯେଉଁଟାକି ଏଥରିକ ପ୍ରଥମ ସ୍ତର କରି ସରକାରଙ୍କ ତରଫରୁ କରାଯାଇଛି।
ବଡ଼ ପର୍ବ ଆପଣ ସେଇଟା ସବୁ ବର୍ଷ
ସେଇଟା ହାଡ଼ିଦାସଙ୍କ ନାମରେ ନାମିତ। ସେଇ ମକର ସଂକ୍ରାନ୍ତି ଦିନ ଯେମିତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଓଳାଶୁଣୀରେ ନେମାଳରେ ରହୁଛି, ସେଇ ଏଇ ଯାତ୍ରାଟାକୁ ସେଇ ପ୍ରକାର ବ୍ୟାପକ କରାଯିବ। ଆଗରୁ ହେଉଥିଲା, ଯଦିଓ ଏତେ ଲାଇଟ୍ ମାଇକ୍ରେ ହେଇପାରୁନଥିଲା, 200 300 500 ଲୋକ ଭିତରେ ହେଉଥିଲା। ଏଇ ଆସନ୍ତା 24 ମସିହା ଠାରୁ
ପ୍ରଚାର ପ୍ରସାର ଟିକେ ଅଭାବ ରହୁଛି, ଯୋଉଟା ଆପଣ ଉପଲବ୍ଧି କରିପାରୁଛନ୍ତି।
ତଥାପି ପ୍ରଚାର ପ୍ରସାର 2-3 ବର୍ଷ ଭିତରେ ବହୁତ ଦେଶ ବିଦେଶରୁ ଗାଡ଼ିରୁ ଲୋକ ଆସୁଛନ୍ତି। ବହୁତ କାମ ଉନ୍ନତ କରିଗଲାଣି। ଚାରି ଚାରିଟା ମନ୍ଦିର ହେଲାଣି। ଏ ରାସ୍ତା ନଥିଲା, ରାସ୍ତା ହେଇଛି। ଏଠି ବହୁତ କାମ ଆଜ୍ଞା ନଥିଲା, ବହୁତ କାମ ଏବେ ହେଇଛି। ବାବାଙ୍କ ପରେ ପରେ ବହୁତ କାମ ହେଇଛି।
ସେପଟ ଗଡ଼ ସାଇଡ୍ରେ କ'ଣ ଦେଖିବାକୁ ମିଳିବ ସବୁ?
ରଜାଙ୍କର ଭଗ୍ନ ରାଜଉଆସ ଆଉ ରାଣୀଙ୍କର ଭଗ୍ନବାସ।
ସେଇଟା ଏପର୍ଯ୍ୟନ୍ତ ସେଇଟା ଆପଣ ଏବେ ପୂର୍ବରୁ କିଛି କହୁଥିଲେ, ତାଙ୍କ ପୁଅକୁ ଯୋଉ ବାଘ ହେରିକା ଯୋଉ ଖାଇଗଲା।
ଆଜ୍ଞା ସେମିତି ଭଗ୍ନ ହେଇ ପଡ଼ି ରହିଛି। ଆଜ୍ଞା, ସେ ମାଳିକା ବର୍ଣ୍ଣିତ କି ତାଙ୍କ ପୁଅର ରିଷ୍ଟ ଥିଲା। ରଜା ତାଙ୍କ ଜ୍ୟୋତିଷ କହିଥିଲେ କି ତମ ପୁଅକୁ ବାଘ ଖାଇବ। ସେଦିନ ତାଙ୍କୁ ରଜା ବଡ଼ କୌଶଳ କରି ତାକୁ ଆମ ନୀଳାଦ୍ରି ପୋଖରୀ ବା ନେଳିଆ ଗ୍ରାମରେ ଏକ ପୋଖରୀ ଅଛି, ତା ଦେହରେ ଏକ ଘର କରି ତାଙ୍କୁ ରଖିବାକୁ ରଖିଲେ। କିନ୍ତୁ ରାଣୀ ପ୍ରଶ୍ନ କରିଦେଲେ ଯେ ଏଠି ଆପଣ କାହିଁକି ରହିଲେ, ରଜା ବଂଶଧର ଲୋକ, ଏଠିକି ଆପଣ କାହିଁକି? ନାଇଁ ବାବା, ଆଜି ଆମର ଗୋଟେ ଦିନ ରିଷ୍ଟ ଅଛି, ଆଜି ଗୋଟେ ଦିନ ରହିଲା ପରେ ଆମେ ରିଷ୍ଟ ଖଣ୍ଡନ ହେବ, ଆମେ ତା ପରଦିନ ପୁଣି ଆମେ ଅମରାବତୀ ଧାମକୁ ରିଟର୍ଣ୍ଣ କରିବା। କିନ୍ତୁ ମା ଜଣକ କହିଦେଇଥିଲେ ବାଘ କେମିତିଆ। ସେତିକିବେଳେ ରଜା କ'ଣ କଲେ, ତାଙ୍କର ଗୋଟେ ଚିତ୍ର ଅଙ୍କନ କରିଦେଇଥିଲେ। ଆଉ ସେଇ ଆଖି ନଥିଲା, ମା ବି ପ୍ରଶ୍ନ କରିଥିଲେ ଆଖି ନାହିଁ, ତାଙ୍କ କାଳି ଲଗେଇଥିବା ଆଖିରେ ଆଖି ଚକ୍ଷୁ ପ୍ରଦାନ କରିବା କ୍ଷଣି ସେ ଜୀବଦାନ ପାଇଯାଇଥିଲେ। ଆଉ ଯାହାଫଳରେ କି ରାଜା ରାଣୀଙ୍କୁ ସେଇଠି ବାଘ ଖାଇଥିଲେ, ଆଉ ଯାହାଫଳରେ କି ରାଜାଙ୍କର ବଂଶ ସେଇଠି ଲୋପିତ ଥିଲା। ଆଜି ଏ ଦୁର୍ଗ ସେଇ ଲୋପିତ ଅବସ୍ଥାରେ ପଡ଼ି ରହିଛି।
ହେଲେ ପ୍ରଚାର ପ୍ରସାର ଟିକେ ଆଉ
ଅଭାବ ରହୁଛି। ଆଉ ପ୍ରଭୁଙ୍କର ବହୁତ
ଏ ଆଧ୍ୟାତ୍ମିକ ଯୋଉ ଆପଣଙ୍କ ଚିନ୍ତାଧାରା ରହୁଛି କି ଏଇ ଜାଗା ପ୍ରତି କ'ଣ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଅଛି, ଯେମିତି ମାନସିକ ହେଲା, ଲୋକମାନେ କିଛି ପୂରଣ ହେଉଥିବ?
ହଁ, ବାବାଙ୍କର ବହୁତ ବାକ୍ୟ ଅଛି। ଏବେ ବି ବହୁତ ଭକ୍ତ ଆସନ୍ତି। ଆଜି ଗାଈ ଗୋରୁ ପାଇଁକା ହଉ, ପିଲାମାନଙ୍କ ପାଇଁକା ହଉ, ଡାଇବେଟିସ୍ ହେଇଛି, କ୍ୟାନ୍ସର ହେଇଛି, କୌଣସି ବାବଦରେ ବାବାଙ୍କର ପାଖରେ ଗୁଆ ଥୋଇଥିଲେ ନିଶ୍ଚିନ୍ତ ଭାବରେ ବାବାଙ୍କର କଲ୍ୟାଣ ଅଛି। ଆଉ କିଛି ମନ୍ତ୍ରସ୍ୟ ଜିନିଷ ଅଛି, ଯେଉଁଟା ଗାଈ ପାଇଁକା ପଘା ମନ୍ତ୍ରେଇବା କି ପିଲାର ଗୋଟେ ଦେହ ହେଇଛି, ଜ୍ୱରଗ୍ରସ୍ତ ହେଇଛି, ତାକୁ ଭାଗବତ ଗୀତାର ଗୋଟେ ମନ୍ତ୍ରସ୍ୱ କରିବା, ଏଇଭଳି ଜିନିଷ ଛାଡ଼ି ଦେଇଯାଇଛନ୍ତି, ଯେଉଁଟାକି ସାଧନା କ୍ଷେତ୍ରରେ ମଧ୍ୟ ସିଦ୍ଧି କରି ଅନେକ ଲୋକଙ୍କର ଜନହିତ କାର୍ଯ୍ୟରେ ଲଗାଯାଉଛି। ଆଉ ଯେଉଁ ଭକ୍ତମାନେ ମଙ୍ଗଳ ହେଉଛନ୍ତି, ସେ ନିଶ୍ଚିନ୍ତ ଭାବରେ ଉପକୃତ ହେଉଛନ୍ତି। ଆଉ ସେମାନେ ଆସି ବାବାଙ୍କ ପୟରେ ସେବା ସୁସ୍ଥ କରିବା ସହିତ ବାବାଙ୍କର ଭଲ ମନ୍ଦ କାର୍ଯ୍ୟରେ ସହଯୋଗ କରୁଛନ୍ତି।
ଧନ୍ୟବାଦ, ଆପଣ ଏତେ ସମୟ ଦେଇଥିଲେ।
ଜୟ ଜଗନ୍ନାଥ।
ଆଉ ଏ ମଠ ସମ୍ପର୍କରେ ବହୁତ ତଥ୍ୟ ଆମକୁ ଉପସ୍ଥାପନା କଲେ, ଧନ୍ୟବାଦ ଆପଣ।
ଚାଲନ୍ତୁ ରାଣୀ ହଂସପୁର ସେଇ ଭଗ୍ନ କୋଠା ଗୁଡ଼ିକୁ ବୁଲି ଦେଖି ଆସିବା। ରକ୍ଷଣାବେକ୍ଷଣର ସୁବିଧା ନଥିବା ହେତୁ ରାଣୀ ରାଜହଂସପୁରର ନହରରେ ଗଛଲତା ଗୁଡ଼ିକ ମାଡ଼ି ସାରିଥାଏ। ସରକାରଙ୍କର ଦୃଷ୍ଟି ଯଦି ଏହି ଅମରାବତୀ ପୀଠ ପ୍ରତି ଆକର୍ଷିତ ହୁଅନ୍ତା ଏବଂ ସରକାର ଏହାର ଉନ୍ନତିକରଣ ପ୍ରତି ଯଦି ଆଉ ଟିକେ ପଦକ୍ଷେପ ନିଅନ୍ତେ, ତେବେ ଓଡ଼ିଶାର ତୀର୍ଥସ୍ଥାନ ଆହୁରି ପ୍ରଚାର ପ୍ରସାର ହୋଇପାରନ୍ତା। ବୀରବାବାଙ୍କ ମନରେ ମଧ୍ୟ ସେମ୍ କ୍ଷୋଭ ଥିଲା। ଆଶା କରେ ଭିଡ଼ିଓ ମାଧ୍ୟମରେ ଏହା ସରକାରଙ୍କ ନିକଟରେ ପହଞ୍ଚି ପାରିବ।
ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଦୟାକରି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ।